ଆସନ୍ତାକାଲି ଭୋଟ ଗଣତି ପାଇଁ ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ଓଡ଼ିଶା ପୋଲିସ। ଷ୍ଟ୍ରଙ୍ଗରୁମ୍ ସୁରକ୍ଷାଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଇଛି। 69ଟି ଷ୍ଟ୍ରଙ୍ଗରୁମ୍ ଏବଂ ଗୋଟିଏ ପୋଷ୍ଟାଲ ବାଲାଟ କାଉଣ୍ଟିଂ ପାଇଁ ତ୍ରିସ୍ତରୀୟ ସୁରକ୍ଷା ଗ୍ରହଣ କରାଯାଇଛି। ଷ୍ଟ୍ରଙ୍ଗରୁମ୍ରେ ସିଏପିଏଫ୍ ମୁତୟନ ହୋଇଥିବା ବେଳେ ଷ୍ଟ୍ରଙ୍ଗରୁମ୍ ବାହାରେ ବନ୍ଧୁକଧାରୀ ପୋଲିସ ଏବଂ ବାହାରେ ଜିଲ୍ଲା ପୋଲିସର ଯବାନ ମୁତୟନ ହେବେ। ଏଥିପାଇଁ 115ଟି କେନ୍ଦ୍ରୀୟ କମ୍ପାନୀ ଷ୍ଟ୍ରଙ୍ଗରୁମ୍ରେ ମୁତୟନ ରହିବେ। ଏହାସହ 218 ପ୍ଲାଟୁନ ପୋଲିସ ଫୋର୍ସ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବେ। ଏହାସହ ଆବଶ୍ୟକ ପଡ଼ିଲେ ସିଏପିଏଫ୍ ମଧ୍ୟ ଆଇନ ଶୃଙ୍ଖଳା ଉପରେ ନଜର ରଖିବେ। ଷ୍ଟ୍ରଙ୍ଗରୁମ୍ ଭିତରକୁ କେବଳ ପାସ୍ ଥିବା କର୍ମଚାରୀ ଯାଇପାରିବେ। ଗଣମାଧ୍ୟମ ପାଇଁ ମଧ୍ୟ ପାସ୍ ବ୍ୟବସ୍ଥା କରାଯାଇଛି। କାଉଣ୍ଟିଂ ସେଣ୍ଟରକୁ ମୋବାଇଲ ନେବା ଉପରେ କଟକଣା ରହିଛି। କେବଳ ଯେଉଁ ଅଧିକାରୀଙ୍କୁ ଅନୁମତି ଦିଆଯାଇଛି, ସେମାନେ ମୋବାଇଲ ଫୋନ୍ ନେଇପାରିବେ। କାଉଣ୍ଟିଂ ସେଣ୍ଟରକୁ ଦୁଇଟି ବ୍ୟାରିକେଡ୍ରେ ରଖାଯାଇଛି। ସାଧା ପୋଷାକ ଧରି ପୋଲିସ ବିଭିନ୍ନ ସ୍ଥାନରେ ନଜର ରଖିବେ। ଜିତିବା ପରେ ବିଜୟ ଉତ୍ସବ ରାଲି କରିବାକୁ ପୋଲିସର ଅନୁମତି ନେବା ପାଇଁ ପଡ଼ିବ। ସେହିପରି ନିର୍ବାଚନୀ ପରବର୍ତ୍ତୀ ହିଂସାକୁ ରୋକିବା ପାଇଁ ପୋଲିସ ପ୍ରସ୍ତୁତ ଥିବା କହିଛନ୍ତି ଆଇନ ଶୃଙ୍ଖଳା ADG Sanjeev Kumar.
Three layer security ରହିବ। ପ୍ରଥମ ଆପଣମାନେ ଜାଣନ୍ତି କି ସିଏପିଏଫ୍କୁ ଆଦେଶ ଦିଆହେଇଛି କି ସେଇମାନେ ଇନର କର୍ଡନର ସିକ୍ୟୁରିଟି ନେବେ। ସେକେଣ୍ଡ ଆମର ଓଡ଼ିଶାର ଆର୍ମ ପୋଲିସ ବାଲା ନେବେ, ଆଉ ଥାର୍ଡ଼ର ଯେ ଡିଷ୍ଟ୍ରିକ୍ଟ ପୋଲିସ ଅଛନ୍ତି ସେମାନେ ନେବେ। ଏତିକି ଫୋର୍ସ ଦେଲା ପରେ 218 ପ୍ଲାଟୁନ ଫୋର୍ସ, 218 ପ୍ଲାଟୁନ ଫୋର୍ସ ସବୁ ଡିଷ୍ଟ୍ରିକ୍ଟ, ଆମର ପୋଲିସର ମିଶେଇକି 34ଟା ଡିଷ୍ଟ୍ରିକ୍ଟ ହେଉଛି, ଆମେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ତାଙ୍କୁ ଦେଇଛୁ, ଯେ କି general law and order maintain କରିବେ। ସିଏପିଏଫ୍କୁ ବି ଆଦେଶ ଦିଆହେଇଛି କି କାଉଣ୍ଟିଂ ସରିଲା ପରେ ଯଦି କୌଣସି ସୁବିଧା ଅସୁବିଧା ସେ ଡିଷ୍ଟ୍ରିକ୍ଟରେ ଯଦି ହେଲା, ସେମାନେ ବି ଲ ଆଣ୍ଡ ଅର୍ଡ଼ର କାମରେ ମୁତୟନ ହେବେ। ସିଓ ସାହେବ ସାଙ୍ଗେ ଆଜି ଆମେ ଅର୍ଡ଼ର ସେଟା ନେଇଯାଇଛୁ। ଆପଣମାନେ ଜାଣିଥିବେ କି ସବୁ ଷ୍ଟ୍ରଙ୍ଗ ରୁମ୍ରେ 24x7ର CCTV camera ଲାଗିଛି। ଯେତେ ଆଇଡେଣ୍ଟିଟି କାର୍ଡ଼ ଆଉ ଅଥରାଇଜ୍ ପର୍ସନ୍ ଯିଏ ଅଛନ୍ତି, ସେଇମାନେ କାଉଣ୍ଟିଂ ସେଣ୍ଟର ଭିତରକୁ ଯାଇପାରିବେ। ଅନଅଥରାଇଜ୍ ପର୍ସନ୍ କୌଣସି ଲୋକ ଯାଇପାରିବେ ନାହିଁ।